ଯାଉଛନ୍। ତ ସରକାର ଏତ କି ବାଟ ବୋଲছে ଯେ ମୁଇଁ ସବୁ ଜିନିଷ ସୁବିଧା କରିଛେ, ସବୁ ଜିନିଷ ହଉଛେ, କାଁଟା କରିଛେ ସୁବିଧା? ତ କିଛି ନାହିଁ। ଏତେ ହଇରାଣ, ଏତେ ହଇରାଣ ଯେ ଏତେ ଦୁଃଖ ଯେ ଆଜ୍ଞା, ଦୁଃଖ କହି ଏଖାନି ହେବା।
ଯଦି ସରକାର ଇ ରାସ୍ତାକେ ବନ୍ଦ କରିଛେ, ବ୍ରିଜକେ ବନ୍ଦ କରିଦେଇଛେ, କିନ୍ତୁ ବନ୍ଦ କଲା ପରେ କେବକେ ଚାଲୁ
ବନ୍ଦ କରିଦେଇଛେ, ଟୋଟାଲ ବନ୍ଦ କରିଦେଇଛେ। ବନ୍ଦ କଲା ପରେ ବି ଆଜ୍ଞା ଆମର ସାଗର ଚରଣ ଦାସ ଆମର ଇନେ 7-8 ଦିନ ପଦେ ବି କ୍ୟାମ୍ପ ବସେଇକି ରଖିଲେ, ଷ୍ଟ୍ରାଇକ୍ ଚାଲିଥିଲା, ତାଙ୍କର କଥା ବି ଆଜ ତକ ନି ଶୁଣବାର କି କିଛି ଗୋଟେ ବି ଆରମ୍ଭ ନାଇଁ ହେବାର।
ପ୍ରଶାସନକେ କାଣା କହିବେ?
ପ୍ରଶାସନକେ କାଁଟା କମା ଆଜ୍ଞା, ଏବେ ତକ ବି ପ୍ରଶାସନକେ କହୁଛ ଯେ ଆମକେ କିଛି ଗୋଟେ ସୁବିଧା କରିଦଉ।
ଆଜ୍ଞା, ଏଇ ମେଲଛା କେମିତି ଲଦି ନଉଛନ୍?
ଏଇଟା ଆଜ୍ଞା ଇନୁ ଗାଡ଼ି ରିଜର୍ଭ କରିକି ନଉଛୁ ଆରୁ।
କେନ୍ ଗାଁ ଯିବେ?
ଏଇଟା ଆମେ ଯିମୁ ରୋଇମରା ଚନ୍ଦନପୁର।
ଇଆଡ଼ୁ କେନ୍ ଆଲେ?
ଇଆଡ଼ୁ ଆସିଲୁ ଆମର ମହଗାଁ ଗୋକୁଳେଶ୍ୱର।
ଗୋକୁଳେଶ୍ୱର ମହଗାଁରୁ।
ଆଜ୍ଞା।
ଇଟା ଏଇ ଯେନ୍ ଗାଡ଼ି କେତେ ଟଙ୍କା ରିଜର୍ଭ କରିକି ନଉଛନ୍?
ଏଇଟା
1000 ଜାଗା 5000 ଦେଇକିନା ନିଆ ହଉଛେ।
ହଁ।
ଇଟା ଇ ଗାଡ଼ି ଇ ମୁଡ଼ସାରୁ କରୁଛନ୍?
ହଁ, ଏଇ ଲାଷ୍ଟରୁ ସିଆଡ଼ୁ ଆଇଲୁ ଅଟୋରେ ମେଲଛା ଆନିକିନା।
6 ମାସ ବି ହେଲା ନା।
ହଁ, ତ ଇଥି ଯେନ୍ ଯାଉଛ ଯେ ବିପଦ କିଛି ଡର ଲାଗୁଛେ କି?
ବିପଦ ଅଛି ବୁଆ।
ହେଁ?
ବିପଦ ଅଛି।
କାଣା କହିବ ସରକାରକେ?
ଆମେ ଧୀରେ କରି ଚାଲି ଚୁଲା ଯାଉଛୁ ବୁଆ, ଲୋକର ଦେଖା ନିଆ ଯାଉଛୁ ବୁଢ଼ା ଲୋକ।
ହଁ ଯେ କାଣା କହିବ ସରକାର?
ମୁଇଁ ତ କେବେ ନାଇଁ ଯିବାର, ସେ ନାତିକେ ଜ୍ୱର ପଡ଼ିছে ଯେ ଦେଖିଗଲି। ଏବେ ଗଲି ଆର୍ ଏବେ ପଳଉଛି।
ଏବେ କାଣା ପ୍ରଶାସନକେ କାଣା କହିବ? ଏଇଟା ବନ ବଲବ କି କାଣା ବଲବ?
6 ମାସ ଆଜ୍ଞା, ଆଜିକେ 6 ମାସ ହେଲା ନା ବ୍ରିଜ ଖରାପ ହେଇକିନା, ମାନେ ସରକାର କେନ୍ ଅଛି, ମାନେ ସୁବିଧା କରବାର କଥା ନା, ପବ୍ଲିକ ଏତ୍କି ହଇରାଣ ହଉଛନ୍ତି ଆଜ୍ଞା।
ପ୍ରଶାସନ ଏଇଟା ଫେର ବି ଫେର ବି ବିପଦ ଅଛି ଆର୍
ହେଲା। ବିପଦ, ଫୁଲ ବିପଦ ଅଛି ଆଜ୍ଞା ଏଇଟା।
ହେଁ?
ଫୁଲ ବିପଦ ଅଛି।
ଅସଲଟା କମ୍ୟୁନିକେସନ ପୁରା ବନ୍ଦ।
ଠିକ ଅଛି, ପିଲା ଛୁଆ ପଢ଼ବାର ଲାଗି ଅସୁବିଧା ହଉଛେ, ଯିବାର ଆସିବାର ଲାଗି ଅସୁବିଧା ହଉଛେ, ସବୁ ଜାଗାନେ ଅସୁବିଧା ହଉଛେ ଆଜ୍ଞା। ସରକାର ପାଖେ କାଣା ପଇସା ନେଇକି ଆଜ୍ଞା?
ହଁ। ତ ଇଟା ସେ ତୂର୍କେଲ୍ ବ୍ରିଜ ବା ତୂର୍କେଲ୍ ସେତୁ, ଯେନ୍ଟାକି ନିର୍ମାଣାଧୀନ ଅନେକ ବର୍ଷ ତଲେ ହେଇଥିଲା ଏବଂ 4 ମାସ ପୂର୍ବରୁ ଯେତେବେଲେ ସେତୁ ବା ଇ ବ୍ରିଜ ଖରାପ ହେଇଯାଇଛେ ବା ଦବି ଯାଇଛେ, କେନେ କ୍ରେକ୍ ହେଇଯାଇଛେ ବୋଲିକରି ଯେତେବେଲେ କଥା ପଡ଼ଲା, ସେ ଦିନୁ ପାଖାପାଖି 4 ମାସ ଆଗରୁ ପୂର୍ତ୍ତ ବିଭାଗ ତରଫରୁ ବନ୍ଦ କରିଦେଇଛେ। ତ ମୋର୍ ସହଯୋଗୀକେ ମୁଇଁ ଦେଖାବାକେ ଚାହୁଁଛେ, ଇଟା ସେ ବ୍ରିଜ ଯେନ୍ଟାକି ଯେନ୍ ପାଖେ ବେଣ୍ଡ ହେଇଛେ, କଂକ୍ରିଟ ବେଣ୍ଡ ହେଇଛେ, ଯେନ୍ଟାକି ବ୍ରିଜ ଭାଙ୍ଗିଗଲା ବାରିଆ ହେଇଛେ, ଯେନ୍ଟାକି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍। ଇଟା ପହଲା ଯେତେବେଲେ ପଶବାର 2 ନମ୍ବର ପୋଲ୍ ପାଖେ ମଝାମଝିରେ ଇଟା ଭାଙ୍ଗଲା ବାରି ହେଇଛେ ବା କ୍ରେକ୍ ହେଲା ବାରି ହେଇଛେ। ସେତାର କାଜେ ମାନେ ଯେତେବେଲେ ବିପଦ ସଂକେତ ଯେତେବେଲେ ମିଳିଲା ପରେ ତେବେ ଇଟା ସେହି ତୂର୍କେଲ୍ ବ୍ରିଜ ଯେନ୍ଟାକି ଆପଣମାନେ ସିଧାସଳଖ ଦେଖୁଛନ୍। ଏଟା ଲେଖା ହେଇଛେ ରୋଡ କ୍ଲୋଜ୍, ଷ୍ଟପ୍ ଲେଖା ହେଇଛେ, ରାସ୍ତା ବନ୍ଦ। ଗୋଟେ ହଳଦିଆ ପ୍ଲେଟ୍ରେ ଲାଲ ଲାଲ କରିକିରି ବଡ଼ ବଡ଼ କରିକିରି ସୂଚନା ଦିଆହେଇଛେ ଏବଂ ମାଟି ବି ପକା ହେଇଛେ। ଆଉ ଗୋଟେ ଛୋଟ ରାସ୍ତା ଅଛେ ଯେନ୍ଟାକି ଅତି ଜରୁରୀ ଲୋକମାନେ ବାଇକ୍ରେ ଯାଉଛନ୍, ଯେନ୍ଟାକି ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା ନିନା। ଆଉ ବିପଦ ସଂକୁଳ ଅବସ୍ଥାରେ ଯେତେବେଲେ ବଡ଼ ଗାଡ଼ି ବାରଣ କରାଯାଇଛେ, ବଡ଼ ଗାଡ଼ିକୁ ଭିତରକୁ ନେବା କାଜେ ମନା କରାହେଇଛେ, କାଏଁ ଯେ କି ପୋଲ୍ର 2 ନମ୍ବର ଯେନ୍ ପୋଲ୍ ଅଛେ ସେଟା କ୍ରେକ୍ ହେଇଛେ, ଭାଙ୍ଗି ଯାଇଛେ, ଯାହାଫଳରେ ଲୋକକୁ ସତର୍କ କରାଯାଇଛେ ଏବଂ ପୂର୍ତ୍ତ ବିଭାଗ 3 ମାସ ଆଗରୁ ସେଟାକୁ ବନ୍ଦ କରି ଦିଆଯାଇଛେ। ତେବେ ତଥାପି ବି ଲୋକ ତାର ବିକଳ୍ପ ରାସ୍ତା ନି ହେବା ହେତୁ ଲୋକ ବାଧ୍ୟ ହେଇକରି ମୋଟର ସାଇକେଲ ଇ ରାସ୍ତାରେ ଯାଉଛନ୍, ଆନା ଜାନା କରୁଛନ୍। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍, ଯୋଡ଼େ ଯୋଡ଼େ ଲୋକ ବସିକରି ବି ଆସୁଛନ୍, ସ୍ୱାମୀ ସ୍ତ୍ରୀ ବି ବସିକରି ଆସୁଛନ୍, ବାଧ୍ୟ କରି ବସବାକେ ପଡ଼ୁଛେ, କାଏଁ ଯେ ତାର ବିକଳ୍ପ ରାସ୍ତା ନାଇଁ ନ। ତେବେ ମୁଇଁ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକେ ଚାହିଁମି, ଯେନ୍ଟାକି ଆପଣମାନେ ସିଧାସଳଖ ଆସୁଛନ୍ ଆଉ ଇଟା ପୁରା ବିପଦ ସଂକୁଳ ଅବସ୍ଥାରେ ଲୋକ ଆନା ଜାନା କରୁଛନ୍। ମୋର କହିବାଟା ଇଟା ଅଛେ, ଯେହେତୁ ଇ ବ୍ରିଜ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛେ, ଲୋକ ବିପଦକୁ ଦେଖିକରି ବି ଲୋକ ବାଧ୍ୟ ଯିବାକେ ପଡ଼ୁଛେ, କାଏଁ ଯେ କି ତାର ବିକଳ୍ପ ରାସ୍ତା ନାଇଁନ। ତେବେ ପ୍ରଶାସନ ତରଫରୁ 4 ମାସ ଆଗରୁ ଯଦି ବନ୍ଦ କରି ଦିଆଯାଇଛେ, ତାକୁ ମରାମତି କରବାର ଦିଗରେ ବି ଧ୍ୟାନ ନି ଦେବାର କିମ୍ବା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିକିରି ଇ ରାସ୍ତା ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା, ନୂଆ ନିର୍ମାଣ ବା ସମ୍ପୂର୍ଣ୍ଣ ସମାଧାନର ବ୍ୟବସ୍ଥା ବି ନି କରବାର, ତେବେ ନିହାତି ଭାବରେ ଲୋକମାନେ ହଇରାଣ ହଉଛନ୍। ଆପଣ ଜାଣୁଛନ୍, ରାୟପୁରରୁ ବିଶାଖାପାଟଣାମ ଇ ରାସ୍ତା କନେକ୍ଟ କରୁଛେ, ସଂଯୋଗ ହେଇଛେ ଏବଂ ଇ ରାସ୍ତା ମଝିରେ ମଝିରେ ଯେନ୍ମାନେ ଆନା ଜାନା କରୁଛନ୍, ଲମ୍ବା ରାସ୍ତା ଯେନ୍ମାନେ ଯିବାକେ ପଡ଼ୁଛେ, ଯେନ୍ମାନେ ବି ଭବାନୀପାଟଣା ଯାଉଛନ୍, କିନ୍ଦ୍ରି କରି ସେମିତି କେସିଙ୍ଗାରୁ ଯିବାକେ ପଡ଼ୁଛେ। ତ ଯେନ୍ମାନେ ବି ପାଖ ଆଖ ଲୋକମାନେ ଯେନ୍ମାନେ ଅଛନ୍, ବାଧ୍ୟ ହେଇକରି ବିପଦକେ ସାମ୍ନାରେ ଦେଖିକରି ବି ମୋଟର ସାଇକେଲରେ ଲୋକମାନେ ଇ ରାସ୍ତାରେ ଆନା ଜାନା କରୁଛନ୍। ତେବେ ପ୍ରଶାସନ ଯଦି ସେଟାକୁ ଜାଣିଲା ବିପଦ ଅଛେ ବୋଲିକରି, ତ ସେଟାକେ ବନାବାର ଦିଗରେ ଧ୍ୟାନ ଦେବାର କଥା କିମ୍ବା ତାର ବିକଳ୍ପ ବ୍ୟବସ୍ଥା କରବାର କଥା। ପୂର୍ବ ଓଡ଼ିଶା ଯଦି ହେତା ବେଲେ ଏଇଟା ଏତ୍କି ଦିନ କାର୍ଯ୍ୟ କେତେ ଜିନିଷ ହେତା ନା, ଲୋକ ବିପଦ ସଂକୁଳରେ। ଆପଣ ଦେଖନ୍, ତିନି ତିନିଟା ଲୋକ ବି ବସିକିରି ଆସୁଛନ୍, ଯେନ୍ଟାକି କେନ୍ତା ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍। ତେବେ ଆମେ ନିହାତି ଭାବରେ ଦେଖମା ଯେ ଆମର ପ୍ରଶାସନ, ଆମର ଅଞ୍ଚଳରେ ପ୍ରଶାସନ କେତେ ଏଇଟା ଅଛି। ଆଜ୍ଞା, ଆପଣ କେମିତି ଯାଇଥିଲେ?
ହସ୍ପିଟାଲ।
ହେଁ?
ହସ୍ପିଟାଲ।
ବିପଦ ଅଛେ, ଫେର ବି ଆପଣଙ୍କୁ ଆସବାକେ ପଡୁଛି?
ଆଜ୍ଞା।
ହେଁ? ଆଉ ଇତାର ଅଲଗା ରାସ୍ତା ନି ନ?
ନାଇଁ ସାର୍, ବହୁତ ଦୂର ସେଟା ଯିବା ପଡ଼ବା।
କିନ୍ଦ୍ରି ଯିବାକୁ ପଡୁଛି। ଏ ଯେ ସରକାର କେ କାଣା, ପ୍ରଶାସନ କେ କାଣା କହିବେ କହୁନ୍?
ସାର୍, ରାସ୍ତା ଟିକେ ଭଲଟା ହେଲେ ଆମକେ ଯିବା।
କେତେ ଦିନ ହେଲା ନା ବନ୍ଦ ଅଛି ଏଇଟା?
ଏଟା ବହୁତ ଦିନ ହେଇଗଲା ସାର୍, 2 ମାସ ଖଣ୍ଡେ ହେଇଗଲା।
କେତେ ଦିନ ବନ୍ଦ ହେଲା ନା, ମରାମତି ନି କରବା?
ମରାମତି ସରକାର ଏଟା କଲେ ବି ସରକାର ନେଇ।
ଆମର ଅଞ୍ଚଳରେ ହେବ, ଦୁସରା ଜାଗା ହେତା ବୋଲେ ମରାମତି ଷ୍ଟାର୍ଟ ହେତା।
ହଁ, ଦୁସରା ଜାଗା ସିଓର ହେତା ସେଟା।
କେନ୍ତିକି ଯାଇଥିଲେ ଏଇଟା?
ଏଟା ଭବାନୀପାଟଣା ହସ୍ପିଟାଲ ଯାଇଥିଲେ।
ବିପଦ ଅଛି, ଫେର ବି ଆପଣ ମାନେ ଯାଉଛନ୍?
ଯିବାକୁ ପଡ଼ବା, କାଁଟା କି ଆମକୁ ରାସ୍ତାକେ ବହୁତ ଦୂର କିନ୍ଦ୍ରା ପଡୁଛି।
ତେବେ ଗୋଟେ ଲୋକ ମେଡିକାଲ କାମରେ ଗଲା ବେଲେ ଅନେକ ଜାଗାକୁ ଯେତେବେଲେ କିନ୍ଦ୍ରିକିରି ଯିବାକେ ପଡୁଛେ, ତ ନିହାତି ଭାବରେ ଲୋକ ବାଧ୍ୟ ହେଇକିରି ବିପଦରେ ରହିକରି ବି ଯିବାକେ ପଡୁଛେ। ଏବଂ ନିହାତି ଭାବରେ ଆମେ କହେମା, ଇଟା ମୁଇଁ ଗୋଟେ ଜିନିଷ କହିବାକେ ଚାହୁଁଛେ, ଆମର ପଶ୍ଚିମ ଓଡ଼ିଶା ବୋଲିକିରି 4 ମାସ ହେଲାନ କାମ ବନ୍ଦ ହେଇଛେ।
ଆଜ୍ଞା।
ପୂର୍ବ ଓଡ଼ିଶା ହେତା ବେଲେ ଇଟା ଜଲ୍ଦି
ଜଲ୍ଦି ହେତା ନା ଆଜ୍ଞା।
ତ ଆମେ ଏତେ ଅବହେଳିତ ଅଛୁ କେଁ?
ହଁ, ନାଇଁ, ଅବହେଳା ନାଇଁ ଯେ, କାଁ କରୁ, ପ୍ରଶାସନ ଟିକେ କହି କହି ହାରଲୁ।
ଯେ ଏଇଟା ଆପଣ କେନ୍ତି
ପିଲା ଛୁଆଟାରୁ
ଏଇଟା ଏଇ ନର୍ଥକେ ଯାଇଥିଲୁ ଆମେ।
ଯେ ଏଇଟା ଗୋଟେ ଦବିଛେ, ବିପଦ ଅଛି।
ବିପଦ ଅଛି। ନାଇଁ, ଆମେ ବହୁତ ବିପଦ।
ଯଦି ଦବି ଗଲେ କେନ୍ତା କରବେ?
ଦବି ଗଲେ ମରି ଯିବାଟା ନା ଆଜ୍ଞା।
ତ ଜାଣିକରି ବି ତ ପ୍ରଶାସନ କେ କାଣା କରବେ କହୁନ୍?
ପ୍ରଶାସନ କାଣା?
ଆମେ ଚାହୁଁଛୁ ପ୍ରଶାସନ ଅତି ଶୀଘ୍ର ଏଇ କାମଟାକେ ଧ୍ୟାନ ଦଉନ୍ ଆର୍ କରନ୍।
ଲୋକ
କାଏଁ ଯେ ଲୋକ ଚାଲବା ଉପରେ ଆମର ସବୁଦିନ ଗୋଟେ ରାସ୍ତା ଗୋଟେ ସବୁ ସୁବିଧା ଅସୁବିଧା ହେଉଛି ଆମନକେ। ବୁଝିଲେ କି?
4 ମାସ ହେଲାନ ପାଖାପାଖି ବନ୍ଦ ହେଇଯାଇଛେ।
ହଏ, 4 ମାସ ହେଲାନ ଆଜ୍ଞା, ହଏ।
ଯେନ୍ଟା ରାସ୍ତା, ଏ ବ୍ରିଜଟା, ଏତେ ଦିନ ବ୍ୟବଧାନ ପରେ ତାର ବିକଳ୍ପ ବ୍ୟବସ୍ଥା ସରକାର
ନାଇଁ ବୁଝବାର ଆଜ୍ଞା, ନାଇଁ ବୁଝବାର। ଏବେ ତ ବହୁତ କମ୍ପ୍ଲେନ କଲା ପରେ ବି ପ୍ରଶାସନ ବି ନାଇଁ ଆସୁଛନ୍। କୌଣସି ଲୋକେ କି ଏ କାମଟି ଜଲ୍ଦି ହଉ ବୋଲି ନାଇଁ ଚାହବାର। ବାକି ପବ୍ଲିକ ବହୁତ ହଇରାଣ ହେବାକୁ ପଡୁଛି ଆଜ୍ଞା।
ମେଡିକାଲ କାମ ପଡ଼ିଲେ ଲୋକ ରାସ୍ତାରେ ଯାଉଛନ୍।
ଡେଲିଭରି ପେସେଣ୍ଟ ଲାଗି।
ଇ ରାସ୍ତା ଯଦି ପୂର୍ବ ଓଡ଼ିଶାର ହେଇଥିତା, କଟକ ଭୁବନେଶ୍ୱର ହେଇଥିତା ବେଲେ ସତେ
ଏଟା ନାଇଁ ଆଜ୍ଞା, ନାଇଁ, ନାଇଁ, ନାଇଁ।
ଜଲ୍ଦି ହେଇଯାଇଥିତା ଆଜ୍ଞା, ନାଇଁ, ଜଲ୍ଦି ହେଇଯାଇଥିତା।
ଜଲ୍ଦି ହେଇଥିତା।
ସାଙ୍ଗେ ସାଙ୍ଗେ। ହଁ।
କଳାହାଣ୍ଡିରେ ଆମର ଯେତ୍କି ଅଛନ୍ ବେପାରୀମାନେ, ଯେହେତୁ ଗୋଟେ ହସ୍ପିଟାଲ ପାଇଁ, ସ୍କୁଲ ପାଇଁ ବହୁତ ଅସୁବିଧା ହଉଛି ଆଜ୍ଞା, ବୁଝିଲେ କି ନାଇଁ? ଏ ଜାଗାରେ ପ୍ରଶାସନ ବହୁତ ଜଲ୍ଦି ଧ୍ୟାନ ଦେବାର କଥା ଆର୍ ବହୁତ ଜଲ୍ଦି ଶୀଘ୍ର ଲୋକ ପାଇଁ ସୁବିଧା କରିଦେବାର କଥା, ବୁଝିଲେ କି ନାଇଁ?
ତେବେ ଇ ରାସ୍ତା ଯଦି ପୂର୍ବ ଓଡ଼ିଶାର ହେତା ବେଲେ 4 ମାସ ସତେ ବନ୍ଦ ଥିତା କେଁ? ପ୍ରଶାସନ ଦେଖତା। ତ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଆମର ପଶ୍ଚିମ ଓଡ଼ିଶା ପ୍ରତି ସରକାରର ପ୍ରଶାସନ ସବୁବେଳେ ଅବହେଳା କରୁଛେ। 4 ମାସ ହେଲାନ ଯେତେବେଳେ ରାସ୍ତା ବନ୍ଦ ଅଛେ, ଲୋକ ହଇରାଣ ହେଇକିରି ଯାଉଛନ୍, ଆଉ ବିପଦ ଥିବା ସତ୍ତ୍ୱେ ବି ଲୋକ ଇ ରାସ୍ତା କ୍ରସ୍ କରିକିରି ଯାଉଛନ୍। ତ ନିହାତି ଭାବରେ ଆମେ କହେମୁ ଇଟା ଗୋଟେ ପ୍ରକାର ସରକାରର ଅଣଦେଖା ଅଛେ, ପ୍ରଶାସନ।
ଆଜ୍ଞା, ଆଜିକେ 6 ମାସ ହେଲା ନା ବ୍ରିଜ ଖରାପ ହେଇକିନା, ମାନେ ସରକାର କେନ୍ ଅଛେ, ମାନେ ସୁବିଧା କରବାର କଥା ନା, ପବ୍ଲିକ ଏତ୍କି ହଇରାଣ ହଉଛନ୍ ଆଜ୍ଞା।
ଇଟା ଫେର ବି ଫେର ବି ବିପଦ ଅଛେ ଆର୍
ହେଲା। ବିପଦ, ବିପଦ, ଫୁଲ ବିପଦ ଅଛେ ଆଜ୍ଞା ଏଇଟା।
ହେଁ?
ଫୁଲ ବିପଦ ଅଛେ।
ଅସଲଟା କମ୍ୟୁନିକେସନ ପୁରା ବନ୍ଦ।
ଠିକ ଅଛେ, ପିଲା ଛୁଆ ପଢ଼ବାର୍ ଲାଗି ଅସୁବିଧା ହଉଛେ, ଯିବାର ଆସବାର ଲାଗି ଅସୁବିଧା ହଉଛେ, ସବୁ ଜାଗାନେ ଅସୁବିଧା ହଉଛେ ଆଜ୍ଞା। ସରକାର ପାଖେ କାଣା ପଇସା ନେଇ କି ଆଜ୍ଞା? ସବୁ କିଛି ଅଛେ, ସେ ଚାହିଁଲେ ହେବା।
ସରକାର ପରିବର୍ତ୍ତନ ହେଇଛେ।
ହଁ, ହେଇଛେ।
ପରିବର୍ତ୍ତନ ହେଇଛେ, ବିକାଶର କଥା କହୁଛେ। ତ ଇ ପ୍ରକାର ଯଦି ଗୋଟେ କାମ 6 ମାସରୁ ବନ୍ଦ ଅଛେ, ସେଟାକେ କରେଇ ନି ପାରବାଟା କାଣା କହିବେ?
ହଏ, ଫେର୍ ସେ ବୋଲୁଛେ ଡବଲ ଇଞ୍ଜିନ ସରକାର ବୋଲୁଛେ, ଫେର୍ କିଛି କାମ ଏଇ ସରକାର ନେଇ ନା ଏଟା ହେଲା ଏଇ।
ଆପଣ ମାନେ ବିପଦ ଥିବା ସତ୍ତ୍ୱେ ବି ଆନା ଜାନା କରୁଛନ୍?
କରୁଛୁ ଆଜ୍ଞା, କରୁଛୁ।
ଆପଣ ମଝାମଝି ଯାଇଥିବେ ଆର୍ ଦବି ଗଲା ବେଲେ କେନ୍ତା କରବେ?
ସେଟା ଯେ ଲୋକଟା ଆସୁଥିବା ସେ ଲୋକଟା କ୍ଷତି ହେବା ଆରୁ ସରକାର ତ ଦେଇ ଏକା ନେଇ ହୁଏ।
ପ୍ରଶାସନକେ କାଣା କହିବେ?
ପ୍ରଶାସନ କାଣା କହିବାର କଥା ଆଜ୍ଞା, ସେ ଗୋଟେ ଜାଣବାର କଥା, ସେ କରବାର କଥା। ଏତ୍କି ଦିନ ଅବହେଳା ନେଇ ସେ ଚୁପ୍ ରହିବାଟା ତାର ମୂର୍ଖାମି କି ନେଇ? ସେ କଥା କହୁଛୁ ଆମେ।
ତେବେ ପ୍ରଶାସନ ଅନେକ କ୍ଷେତ୍ରରେ ଆମର ଇ ଅଞ୍ଚଳ ପ୍ରତି ଅଣଦେଖା କରୁଛେ। କେନ୍ନା କେନ୍ନା ଯଦି ଦେଖମା ବୈମାତୃକ ମନୋଭାବ କୁହାଯାଇପାରେ, ବା ଆମେ ଯଦି ଦେଖମା ଆଜ୍ଞା, ଇଟା ଆମର ରାସ୍ତା, ପଛୁଆ ଅଞ୍ଚଳ, ପଶ୍ଚିମ ଓଡ଼ିଶା ବା ଇନେ ଯେନ୍ଟା ଗରିବ ଦୁଃଖୀ ଲୋକମାନେ ରହୁଛନ୍, ଆମର ଅଞ୍ଚଳରେ ଚାଷୀ ଲୋକ, ଶ୍ରମିକ ଲୋକ ରହୁଛନ୍ ବୋଲିକିରି ନି ଧ୍ୟାନ ଦେବାର।
ଟୋଟାଲି ଧ୍ୟାନ ନାଇଁ ଆଜ୍ଞା। ଆଜିକେ ଯେନ୍ ଦିନ ଇଟା ଖରାପ ହେଲା, ଏକରେ ତ କମ୍ୟୁନିକେସନ୍ ଖରାପ, ତାପରେ ଲୋକ ଯିବାର ଆସା ପୁରା ଖରାପ। ଇନୁ କିନ୍ଦରୁଛନ୍ 18-20 କିଲୋମିଟର, ସେଟା ଲୋକ ହଇରାଣ ହଉଛନ୍। କେନ୍ ଡେଲିଭରି ପେସେଣ୍ଟ ଗୋଟେ ଯଦି ନେବାର ଅଛେ, ସେଟା ବି ବହୁତ ମଜବୁରି, ସେ ଆମ୍ବୁଲାନ୍ସ ପହଞ୍ଚୁ ପହଞ୍ଚୁ ବାଟେ ସେ ଖତମ। ତାପରେ ଛୁଆମାନେ ବି ଯେନ୍ ପଡ଼ିଯିବାର ଆବାର ଆଜ୍ଞା, ସକାଳ ବେଲା ଯଦି ହେଇଥିତେ ଆପଣ ଛୁଆମାନକେ ଦେଖିଥିତେ, ଏଡ଼େ ଏଡ଼େ ଟୁକେଲ ମାନେ ଚାଲି ଚାଲି କଲେଜ ଯାଉଛନ୍। ତ ସରକାର ଆଜ ତକ ଇବାଟ ବୋଲଛେ ଯେ ମୁଇଁ ସବୁ ଜିନିଷ ସୁବିଧା କରିଛେ, ସବୁ ଜିନିଷ ହଉଛେ, କାଁଟା କରିଛ?
ସୁବିଧା ତ କିଛି ନାଇଁ। ଏତେ ହଇରାଣ, ଏତେ ହଇରାଣ ଯେ ଏତେ ଦୁଃଖ ଯେ ଆଜ୍ଞା, ଦୁଃଖ କହି ଏଖା ନାଇଁ ହେବା।
ଯଦି ସରକାର ଇ ରାସ୍ତାକେ ବନ୍ଦ କରିଛେ, ବା ଇ ବ୍ରିଜକେ ବନ୍ଦ କରିଦେଇଛେ, କିନ୍ତୁ ବନ୍ଦ କଲା ପରେ କେବକେ ଚାଲୁ କରବାର ବ୍ୟବସ୍ଥା
ବନ୍ଦ କରିଦେଇଛେ, ଟୋଟାଲ ବନ୍ଦ କରିଦେଇଛେ। ବନ୍ଦ କଲା ପରେ ବି ଆଜ୍ଞା ଆମର ସାଗର ଚରଣ ଦାସ ଆମର ଇନେ 7-8 ଦିନ ପତେ ବି କ୍ୟାମ୍ପ ବସେଇକି ରଖିଲେ, ଷ୍ଟ୍ରାଇକ୍ ଚାଲିଥିଲା, ତାଙ୍କର କଥା ବି ଆଜ ତକ୍ ନାଇଁ ଶୁଣବାର୍ କି କିଛି ଗୋଟେ ବି ଆରମ୍ଭ ନାଇଁ ହେବାର୍।
ପ୍ରଶାସନକେ କାଣା କହିବେ?
ପ୍ରଶାସନକେ କାଁଟା କମା ଆଜ୍ଞା, ଏବେ ତକ ବି ପ୍ରଶାସନକେ କହୁଛ ଯେ ଆମକେ କିଛି ଗୋଟେ ସୁବିଧା କରିଦଉ, ତାର ବ୍ୟବସ୍ଥା କରିଦଉ।
ତାର ବ୍ୟବସ୍ଥା କରାଯାଉ। ତେବେ ଏଇଟା ଗୋଟେ ପ୍ରକାର ଦେଖମା, ରାୟପୁରରୁ ସିଧା ଆମେ ଯଦି ଦେଖମା ବିଶାଖାପଟନମ ଯାଇଛେ, ଖରିଆର ପଡୁଛେ ଆପଣଙ୍କର, ଯଦି ଦେଖମା ସିନ୍ଧେକେଲା, ଚାମତରା ଆଉ କଳାହାଣ୍ଡି, ଭବାନୀପାଟଣା ହେଇକିରି ଏତେ ଲମ୍ବା ରାସ୍ତା ଗୋଟେ ଲୋକ ମାନେ ଡିପେଣ୍ଡ କରୁଛେ, ନିର୍ଭର କରୁଛେ। ତେବେ ମୁଇଁ ସମର ସହଯୋଗୀ ଦେଖାବାକେ ଚାହିଁମି, ଏଇଟା ସେ ବ୍ରିଜ ପାଖାପାଖି 2 କିଲୋମିଟର ଉର୍ଦ୍ଧ୍ୱ ହେବା ଏଇ ବ୍ରିଜ। ଇ 2 କିଲୋମିଟର ଉର୍ଦ୍ଧ୍ୱ ବ୍ରିଜଟା 3 ମାସ ଆଗରୁ ବା 4 ମାସ ପାଖାପାଖିରୁ ବନ୍ଦ ହେଇଯାଇଥିଲା। କାଁ ଯେ ବନ୍ଦ ହେଇଥିଲା? ଦବି ଯାଇଥିଲା, ଖାଲ ଖମା ହେଇଯାଇଛେ ଏବଂ ବିପଦ ସଂକେତ ଆସିଛେ, ତ ପୂର୍ତ୍ତ ବିଭାଗ ବନ୍ଦ କରିଛେ। ତେବେ ଇତାର ଅଲ୍ଟରନେଟିଭ ବ୍ୟବସ୍ଥା ଇଛନ୍ ତକ ନି ହେବାର, ଲୋକ ଜନସାଧାରଣ ହଇରାଣ ହଉଛନ୍। ତ ଇତାର କାଜେ ପ୍ରଶାସନ ଦୃଷ୍ଟି ଦେଇକରି ଗୋଟେ ଜଲ୍ଦି କେନ୍ତା କରି କାମ ହେଇପାରବା ବା ଲୋକ ଯାତାୟାତ ସୁବିଧା ହେଇପାରବା, ସେଥିର ଉପରେ ସାଧାରଣରେ ଦାବି ରହୁଛି। ଆଜ୍ଞା, ଏଇ ମେଲସା କେମିତି ଲଦି ନଉଛନ୍?
ଏଇଟା ଆଜ୍ଞା ଇନୁ ଗାଡ଼ି ରିଜର୍ଭ କରିକି ନଉଛୁ ଆରୁ।
ଏଇଟା କେନ୍ ଗାଁ ଯିବେ?
ଏଇଟା ଆମେ ଯିମୁ ରୋଇମରା ଚନ୍ଦନପୁର।
ଇଆଡ଼ୁ କେନ୍ ନୁ ଆଲେ?
ଇଆଡ଼ୁ ଆସିଲୁ ଆମର ମହଗାଁ ଗୋକୁଳେଶ୍ୱର।
ଗୋକୁଳେଶ୍ୱର ମଗାରୁ।
ଆଜ୍ଞା।
ଇଟା ଏଇ ଯେନ୍ ଗାଡ଼ି କେତେ ଟଙ୍କା ରିଜର୍ଭ କରିକି ନଉଛନ୍?
ଏଇଟା
ଆଜ୍ଞା, 1000 ଜାଗା ନେ 5000 ଦେଇକିନା ନିଆ ହଉଛେ।
ହଁ, ଇଟା ଇ ଗାଡ଼ି ଇ ମୁଡ଼ସାରୁ କରୁଛନ୍?
ହଁ। ହଁ, ଏଇ ଲାଷ୍ଟରୁ ସିଆଡ଼ୁ ଆଇଲୁ ଅଟୋରେ ମେଲଛା ଆନିକିନା, ତ ସିଆଡ଼ୁ ଅଟୋ ନାଇଁ ଆସିଲା, ଅଟୋ ସିଆଡ଼େ ଛାଡ଼ିଦେଲୁ।
ସିଆଡ଼େ ଗୋଟେ ରିଜର୍ଭ କଲେ, ଇଆଡ଼େ ଡବଲ ଖର୍ଚ୍ଚ।
ଇଆଡ଼େ ଗୋଟେ ରିଜର୍ଭ, ଡବଲ ଖର୍ଚ୍ଚ ଆଉ।
ହେଁ, ତ କାଣା କହିବେ ପ୍ରଶାସନକେ?
ହଁ, ପ୍ରଶାସନକେ ଏତ୍କି କହିମୁ ଯେ କେନ୍ତା କରି ଏଟାକେ ଜଲ୍ଦି ଟେକଅପ୍ କରିକିରି ଜଲ୍ଦି ରାସ୍ତା ବନାବାକୁ ପଡ଼ବା ଆରୁ।
ତେବେ ଇ ରାସ୍ତା ଯେତେବେଳେ ଆପଣ ଜାଣିଛନ୍ ଯେ ତୂର୍କେଲ୍ ବ୍ରିଜ ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଥିଲା, ବନ୍ଦ ଅଛେ ବୋଲିକିରି ସେ ମୁଡ଼ସା ତକ୍ ଗୋଟେ ରିଜର୍ଭ କରାହଉଛେ ଗାଡ଼ି, ସେ ମୁଡ଼ସାରେ ରିଜର୍ଭ ବାଲା ଛାଡ଼ି ଦଉଛେ, ଯେନ୍ଟାକି ଇ ରାସ୍ତାରେ ଆସି ନି ପାରେ। ଇ ମୁଡ଼ସାକେ ଆସିଲା ପରେ ଇ ମୁଡ଼ସାରେ ରିଜର୍ଭ କରିକିରି ଲୋକ ଯାଉଛନ୍, ତ ଡବଲ ଖର୍ଚ୍ଚାନ୍ତ ହଉଛନ୍ ଆଉ ଡବଲ ଖର୍ଚ୍ଚାନ୍ତ ହେଇକିରି ଲୋକ ହଇରାଣ ହେବାକେ ପଡୁଛେ, ଦୁଇ ଦୁଇ ଥର ରିଜର୍ଭ କରବାକେ ପଡୁଛେ। ଆମର ଲୋକମାନେ, ଆମର ଜନସାଧାରଣ ମାନେ ହଇରାଣ ହଉଛନ୍। ଏଇଟା ଦେଖନ୍, ଗୋଟେ ଆଡ଼େ ରିଜର୍ଭ କଲେ ଆଉ ଗୋଟେ ଜାଗାରୁ ବିହାଘର ଯିବାର ଅଛେ, ଛେଲ ମେଲସା ଲଦିଛନ୍, ଆଉ କିଛି ମୋଟଲା ରଖିଛନ୍, କିଛି ବେଗ୍ ରଖିଛନ୍, ଆଉ ଥରେ ଇଆଡ଼େ ଯାଉଛନ୍। ତ ନିହାତି ଭାବରେ ଏଇଟା ଆମର ଅଞ୍ଚଳ କାଜେ, ଇ ଅଞ୍ଚଳ କାଜେ ଗୋଟେ ବହୁତ ହଇରାଣର କଥା ଅଛେ। ଆଗାମୀ ଦିନରେ ଇତାର ପ୍ରତି ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ଅଛି। ତ ଇଟା ସେ ତୂର୍କେଲ୍ ବ୍ରିଜ ବା ତୂର୍କେଲ୍ ସେତୁ, ଯେନ୍ଟାକି ନିର୍ମାଣାଧୀନ ଅନେକ ବର୍ଷ ତଲେ ହେଇଥିଲା ଏବଂ 4 ମାସ ପୂର୍ବରୁ ଯେତେବେଳେ ସେତୁ ବା ଇ ବ୍ରିଜ ଖରାପ ହେଇଯାଇଛେ ବା ଦବି ଯାଇଛେ, କେନେ କ୍ରେକ୍ ହେଇଯାଇଛେ ବୋଲିକରି ଯେତେବେଳେ କଥା ପଡ଼ଲା, ସେ ଦିନୁ ପାଖାପାଖି 4 ମାସ ଆଗରୁ ପୂର୍ତ୍ତ ବିଭାଗ ତରଫରୁ ବନ୍ଦ କରିଦେଇଛେ। ତ ମୋର୍ ସହଯୋଗୀକେ ମୁଇଁ ଦେଖାବାକେ ଚାହୁଁଛେ, ଇଟା ସେ ବ୍ରିଜ ଯେନ୍ଟାକି ଯେନ୍ ପାଖେ ବେଣ୍ଡ ହେଇଛେ, କଂକ୍ରିଟ ବେଣ୍ଡ ହେଇଛେ, ଯେନ୍ଟାକି ବ୍ରିଜ ଭାଙ୍ଗିଗଲା ବାରିଆ ହେଇଛେ, ଯେନ୍ଟାକି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍। ଇଟା ପହଲା ଯେତେବେଳେ ପଶବାର 2 ନମ୍ବର ପୋଲ ପାଖେ ମଝାମଝିରେ ଇଟା ଭାଙ୍ଗଲା ବାରି ହେଇଛେ ବା କ୍ରେକ୍ ହେଲା ବାରି ହେଇଛେ। ସେତାର କାଜେ ମାନେ ଯେତେବେଳେ ବିପଦ ସଂକେତ ଯେତେବେଳେ ମିଳିଲା ପରେ, ଜଣା ପଡ଼ିଲା ପରେ ପୂର୍ତ୍ତ ବିଭାଗ ବନ୍ଦ କରିଦେଇଛେ। କିନ୍ତୁ ଇତାର ମରାମତି 4 ମାସ ଆଗରୁ ଯେନ୍ତା ଥିଲା ହେନ୍ତା ଏବେ ବି ସେନ୍ତା ଅଛେ। ତେବେ ମୁଇଁ ଗୋଟେ କଥା କହିବାକେ ଚାହୁଁଛେ, ଇନର ପ୍ରଶାସନକେ କହିବାକେ ଚାହୁଁଛେ, ଇନର ଲୋକପ୍ରତିନିଧିକେ କହିବାକେ ଚାହୁଁଛେ ଆର୍ ଇନର ବିଭାଗୀୟ ଅଧିକାରୀକେ କହିବାକେ ଚାହୁଁଛେ। ମୋର୍ ସମସ୍ୟା ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍, ଆଉ ଦେଖିଲା ପରେ ତାର ଆଗରୁ ବି ଯେନ୍ ଗଣମାଧ୍ୟମ ପ୍ରତିନିଧିମାନେ ଖବର ପ୍ରସାରଣ କରିଥିଲେ, ତାର ଉପରାନ୍ତ ଆମେ ବି କରୁଛୁଁ ଏବଂ ଆର୍ ଲୋକ ବି କରବେ। କିନ୍ତୁ ମୁଇଁ ଅନୁରୋଧ କରୁଛେଁ, ଇ ଅଞ୍ଚଳର ଗଣପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧିମାନକେ ଅନୁରୋଧ କରୁଛେଁ, ଯେନ୍ ଥରେ ଆପଣ ଖବର ପ୍ରସାରଣ କଲେ ଆଉ ଥରେ ବି ଏଇଟା ଲଗାତାର କରନ୍। କାଏଁ ଯେ କି ମୁଇଁ କହୁଛେଁ ଏଇ କଥା ଯେ ଇ ଯେନ୍ ରାସ୍ତା ଯେନ୍ ଅଛେ, ବ୍ରିଜ୍କେ ଅନେକ ଲୋକ ନିର୍ଭର କରୁଛନ୍, ଯେନ୍ଟାକି ଖଡ଼ିଆଲରୁ ନେଇକରି ସିନ୍ଧେକେଲା ନେଇକରି ଚାମତରା ନେଇକରି ସିଧା ଭବାନୀପାଟଣା କଳାହାଣ୍ଡି ଆସୁଛେ, ଇଆଡ଼େ ବଲାଙ୍ଗୀର ଯାଉଛେ, କେସିଙ୍ଗା ଯାଉଛେ, ଅନେକ ଲୋକ ହଇରାଣ ହେଇଯାଉଛନ୍ ଏବଂ ତାର ଅଲ୍ଟରନେଟିଭ ତାର ଅଲଗା ରାସ୍ତାଟେ ନିନା, ଯେନ୍ଟାକି ବିକଳ୍ପ ବ୍ୟବସ୍ଥା ନିନା। ସେ ତାର କାଜେ ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ଇ ତାର ବିକଳ୍ପ ବ୍ୟବସ୍ଥା କରାଯାଉ ଏବଂ ଯାତାୟାତ ସ୍ୱାଭାବିକ କରାଯାଉ, କିମ୍ବା ଇ ଯେନ୍ ବ୍ରିଜ ଭାଙ୍ଗି ଯାଇଛେ ଇ ତାର ମରାମତି କରାଯାଉ, ଅଥବା ଯଦି ମରାମତି ନି ହେଇପାରୁଛେ ତାହେଲେ ସମ୍ପୂର୍ଣ୍ଣ ସମାଧାନର ବାଟ ଦେଖାଯାଉ।